ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମ ପ୍ରତ୍ୟାବର୍ତ୍ତନ ଏବଂ କଳିଯୁଗର ଆଗମନ ସୂଚନା ଦେଉଥିବା ଏହି କାହାଣୀଟି ଶ୍ରୀମଦ୍ ଭାଗବତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଏବଂ ତାଙ୍କର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଜାଣିବା ପାଇଁ ଦ୍ୱାରକା ଯାଇଥିଲେ। କିନ୍ତୁ ଅନେକ ମାସ ବିତିଗଲା ପରେ ମଧ୍ୟ ସେ ଫେରିଲେ ନାହିଁ। ଏପଟେ ହସ୍ତିନାପୁରରେ ମହାରାଜ ଯୁଧିଷ୍ଠିର ଅନେକ ଅଶୁଭ ସଂକେତ ଦେଖିବାକୁ ପାଇଲେ। ଯୁଧିଷ୍ଠିର ଦେଖିଲେ ଯେ ସମୟର ଗତି ବଦଳି ଯାଇଛି ଏବଂ ପ୍ରକୃତିରେ ଅସ୍ୱାଭାବିକ ପରିବର୍ତ୍ତନ ଘଟୁଛି। ଲୋକମାନେ ଅତ୍ୟଧିକ ଲୋଭୀ, କ୍ରୋଧୀ ଏବଂ କପଟୀ ହୋଇଗଲେଣି। ବନ୍ଧୁ ବନ୍ଧୁ, ପିତା ପୁତ୍ର ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଓ ବିଶ୍ୱାସଘାତକତା ବଢ଼ିବାରେ ଲାଗିଛି। ଆକାଶରେ ଧୂଆଁ, ପୃଥିବୀରେ କମ୍ପନ, ବିନା ମେଘରେ ବଜ୍ରପାତ ଏବଂ ରକ୍ତ ବର୍ଷା ଭଳି ଭୟଙ୍କର ଦୃଶ୍ୟ ଦେଖାଯାଉଛି। ଗାଈମାନେ କ୍ଷୀର ଦେଉନାହାନ୍ତି, ସେମାନଙ୍କ ଆଖିରେ ଲୁହ। କୁକୁର ଏବଂ ଶୃଗାଳମାନେ ଭୟଙ୍କର ଭାବରେ ଶବ୍ଦ କରୁଛନ୍ତି। ମନ୍ଦିରରେ ଦେବତାଙ୍କ ମୂର୍ତ୍ତିରୁ ଲୁହ ବହୁଛି। ଯୁଧିଷ୍ଠିର ଭୀମସେନକୁ କହିଲେ, ଏସବୁ ସଂକେତ ସୂଚାଉଛି ଯେ ଭଗବାନ ଶ୍ରୀକୃଷ୍ଣ ବୋଧହୁଏ ଏହି ମର୍ତ୍ତ୍ୟଲୋକ ତ୍ୟାଗ କରିବାକୁ ଯାଉଛନ୍ତି। ଶ୍ରୀକୃଷ୍ଣଙ୍କ କୃପାରୁ ହିଁ ପାଣ୍ଡବମାନେ ସମସ୍ତ ସୁଖ ସମ୍ପତ୍ତି ଏବଂ ବିଜୟ ଲାଭ କରିଥିଲେ। ତାଙ୍କ ବିନା ଏ ସଂସାର ଅନ୍ଧକାରମୟ ମନେ ହେଉଛି। ଏହି ସମୟରେ ଅର୍ଜୁନ ଦ୍ୱାରକାରୁ ଫେରିଲେ। କିନ୍ତୁ ଅର୍ଜୁନ ଅତ୍ୟନ୍ତ ବିଷାଦଗ୍ରସ୍ତ ଥିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଯୁଧିଷ୍ଠିର ଚିନ୍ତିତ ହୋଇ ପଚାରିଲେ, ଯାଦବ ବଂଶରେ ସମସ୍ତେ କୁଶଳରେ ଅଛନ୍ତି ତ? ଅର୍ଜୁନଙ୍କର ନିଜର ଶାରୀରିକ ବା ମାନସିକ କୌଣସି ଅସୁବିଧା ହୋଇଛି କି? କେହି ତାଙ୍କୁ ଅପମାନିତ କରିଛନ୍ତି କି? ସର୍ବଶେଷରେ ଯୁଧିଷ୍ଠିର ନିଜର ମୁଖ୍ୟ ଆଶଙ୍କା ପ୍ରକଟ କଲେ।
ହେ ଭାଇ, ତୁମେ ତୁମର ପ୍ରିୟ ସଖା ଶ୍ରୀକୃଷ୍ଣଙ୍କୁ ସବୁଦିନ ପାଇଁ ହରାଇ ଦେଇନାହଁ ତ?
ଯୁଧିଷ୍ଠିର ବୁଝିପାରିଥିଲେ ଯେ ଶ୍ରୀକୃଷ୍ଣଙ୍କର ଅନ୍ତର୍ଧ୍ୟାନ ହିଁ ଏହି ସମସ୍ତ ଦୁଃଖ ଓ ଅଶୁଭ ସଂକେତର ପ୍ରକୃତ କାରଣ।